ବିଶ୍ୱ ପାଳୁଛି ଆତ୍ମହତ୍ୟା ନିବାରଣ ଦିବସ। ଆଜିକାର ବ୍ୟସ୍ତବହୁଳ ଜୀବନରେ ଚାପ ଏତେ ବଢ଼ିଗଲାଣି ଯେ ଅନେକ ଏହାକୁ ସମ୍ଭାଳି ନ ପାରି ଜୀବନ ହାରି ଦେଉଛନ୍ତି ଲୋକେ। ଅବସାଦ, ହତାଶ ଆଉ ନିରାଶ ସାଜିଛି ଶୀତଳ ମୃତ୍ୟୁର ସୌଦାଗର। ଏନ୍ସିଆରବି ରିପୋର୍ଟ କହୁଛି ଯେ ଦେଶରେ ପ୍ରତି 40 ସେକେଣ୍ଡରେ ଜଣେ ଆତ୍ମହତ୍ୟା କରୁଥିବା ବେଳେ ଆମ ରାଜ୍ୟରେ ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। ଏମିତିକି ରାଜ୍ୟର ଆତ୍ମହତ୍ୟା ହାର ଜାତୀୟ ହାରଠୁ ବି ଅଧିକ। ଦେଶରେ ପ୍ରତି ଲକ୍ଷେ ଲୋକଙ୍କ ଭିତରୁ 12 ଜଣ ଆତ୍ମହତ୍ୟା କରୁଥିବା ବେଳେ ରାଜ୍ୟରେ ଏହା 12.3। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଜାତୀୟ ହାରଠୁ ଆମ ରାଜ୍ୟରେ ଆତ୍ମହତ୍ୟା ହାର ଅଧିକ, ବେଶ ଆଶ୍ଚର୍ଯ୍ୟଚକିତ କରୁଛି। କ'ଣ କାରଣ ପ୍ରକୃତରେ? ଚାପ ନା ଆମ ଲାଇଫଷ୍ଟାଇଲ୍?
ନା, ଲାଇଫଷ୍ଟାଇଲ୍ ତ ନିଶ୍ଚିତ ଭାବରେ ବେଶୀ ମ୍ୟାଟର କରୁଛି, କାହିଁକିନା ପିଲାମାନେ ଆପଣ ଦେଖିବେ ୟଙ୍ଗଷ୍ଟର୍ସ ମାନେ ବେଶୀ ସୁଇସାଇଡାଲ ଟେଣ୍ଡେନ୍ସି ତାଙ୍କର ଆସୁଛି ଆଉ କରୁଛନ୍ତି। ଆଉ କୋଉ କୋଉ ଜାଗାରେ ଚାପ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନଙ୍କର ରହୁଛି, କିନ୍ତୁ ୟଙ୍ଗଷ୍ଟର୍ସ ମାନେ ବେଶୀ କରୁଛନ୍ତି। ତାର କାରଣ ହେଲା ସେମାନଙ୍କର, ଆମେ ଯେତେବେଳେ ପଢୁଥିଲୁ କି ପାଠ ପଢୁଥିଲୁ କି ଯାହା ଥିଲା, ଆମର ଗୋଟେ ମଣିଷ ଭିତରେ ୱାଣ୍ଟସ୍ ନଥିଲେ ସେ ମଣିଷ ହୁଏନି କୁହାଯାଏ। ତ ଆମ ଭିତରେ ୱାଣ୍ଟସ୍ ଥିଲା, ତ ଆମେ ସେଇ ଅନୁସାରେ ଆମକୁ ନିଜକୁ ଗଢୁଥିଲୁ। ଏବେ ପିଲାମାନଙ୍କ ଭିତରେ ଏତେ ପଇସାର ପ୍ରାଚୁର୍ଯ୍ୟରେ ସେମାନେ ବଢୁଛନ୍ତି ଯେ ବିଶେଷ କରି ବାହାରୁ ଯେଉଁ ପିଲାମାନେ ଆସି ଏଠି ପାଠ ପଢୁଛନ୍ତି, ସେମାନଙ୍କ ପାଖରେ ପଇସାର ମାନେ ପ୍ରଚୁର ପଇସା, ଯୋଉଟାକି ଆମ ପିଲାମାନେ ତାକୁ କୋପ୍ କରିବାକୁ ଯାଇକିରି ସେମାନେ କୋଉ ପଟକୁ ହେଇପାରୁନାହାନ୍ତି। ସେମାନେ ଯୋଉ ଘରୁ ହୁଏତ ପଇସା ନେଉଛନ୍ତି, କଲେଜ ନାଁରେ ନେଉଛନ୍ତି କି ଏ ନାଁରେ ନେଉଛନ୍ତି, ସେ ପଇସାକୁ ଅଲଗା ବାଟରେ ବ୍ୟବହାର କରୁଛନ୍ତି, ଯୋଉଥିରେ କି ନା ସେପଟେ ପାଠଟା ଭଲ ହେଉଛି ନା ଏପଟେ ଲାଇଫଟା ବି ସ୍ପଏଲ୍ ହେଇଯାଉଛି। ଯେତେବେଳେ ତାଙ୍କ ଦେଖୁଛନ୍ତି ଯେ ତାଙ୍କ ଫ୍ୟୁଚର ସ୍ପଏଲ୍ଡ, ସେତେବେଳେ ସେମାନେ ଆତ୍ମହତ୍ୟାର ରାସ୍ତା ନେଉଛନ୍ତି। ଆଉ ଅନେକ କ୍ଷେତ୍ରରେ ରହୁଛି ଯେଉଁ ଇମ୍ୟାଚୁର୍ଡ ଲଭ୍, ଯେଉଁଟାକି ଆପଣ ଇନଷ୍ଟାରେ ହଉ ବା ଆପଣଙ୍କର ଫେସବୁକରେ ହଉ, ଯେଉଁ ଦେଖିକିରି ଭଲ ପାଇଯାଉଛନ୍ତି, ଘର ଦ୍ୱାର କିଛି ଜଣା ନାହିଁ, ସେ ପିଲାଟିକୁ ସାଙ୍ଗରେ କଥା ହେଇ ହେଇକି ତାକୁ ଗୋଟେ ନିକଟତର ହେଇଯାଉଛନ୍ତି, ତାପରେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ପଳାଉଛନ୍ତି, ଯେଉଁ ପଏଣ୍ଟ ପରେ ହୁଏତ ସେ ପିଲାଟି ଡିଚ୍ କଲା ପରେ ସେମାନେ ଗୋଟେ ଏଇଭଳିଆ ଡିସିସନ୍ ନେଉଛନ୍ତି। ଆତ୍ମହତ୍ୟା ଗୋଟେ କ୍ରାଇମ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେଟା ବି ଗୋଟେ କ୍ରାଇମ୍। କିନ୍ତୁ ଆମର ଏଇ ସବୁ ଭିତରେ ମୁଁ ଲଗାମ ରହିବା ପ୍ୟାରେଣ୍ଟସ୍ ମାନଙ୍କର
ସବୁବେଳେ କୁହାଯାଏ ମ୍ୟାଡାମ ଯେ ଜଣଙ୍କର ସୁସାଇଡ ପଛରେ ବି ଜଣେ ମର୍ଡରର ଥାନ୍ତି କିମ୍ବା ଅନେକ ମର୍ଡରର ଥାନ୍ତି।
ବହୁତ ରହୁଛି
ତ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯେମିତିକି ଆମେ ଯେଉଁ ଅଧିକ ଫୋନ୍ର ବ୍ୟବହାର, ଅଧିକ ସମୟ ଆମେ ସିଷ୍ଟମରେ ପଶିକି ରହୁଛେ, ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ଆଗରୁ ଯେତେ ସାଙ୍ଗ ବନାଉଥିଲେ ସେତେ ସାଙ୍ଗ ନ କରିବା, ବା ଯାହା ଆପଣ କହିଲେ ଯେ ଏକ ତିଆରି ଦୁନିଆରେ ଆମେ ରହୁଛେ କିନ୍ତୁ ଅସଲ ଦୁନିଆଠୁ ଆମେ ଦୂରରେ ରହୁଛେ, ଇଏ କୋଉଠି ନା କୋଉଠି ଅଧିକ ଏକାପଣ ଆଣିଦେଉଛି ଏବଂ ଇଏ କୋଉଠି ନା କୋଉଠି ଫାଣ୍ଟାସି ୱାର୍ଲଡରେ ବି ଆମକୁ ବୁଲଉଛି, ଯୋଉଥିପାଇଁ ଆତ୍ମହତ୍ୟାର ଏକ ବଡ଼ କାରଣ ବୋଲି ଆମେ ତାକୁ ଦର୍ଶାଇ ପାରିବା କି?
ସେଟା ତ ଠିକ ନା, ସେଇଟା ନାଇଁ, ସେଟା ନିଶ୍ଚିତ ଭାବରେ ଗୋଟେ କାରଣ। ତା ଦେଖନ୍ତୁ, ସବୁ ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ହେଇଗଲାଣି, ସମସ୍ତଙ୍କର ଗୋଟେ ଯୋଡ଼େ ଛୁଆ ରହୁଛି। ଆମେମାନେ ଯେମିତି ଜଏଣ୍ଟ ଫ୍ୟାମିଲି ଭିତରେ ବଢିଥିଲୁ, ମାନେ କେହି ନା କେହି ଆମ ପାଖରେ ସବୁବେଳେ ରହୁଥିଲେ, ଆମେ କେତେବେଳେ ଏକୁଟିଆ ଫିଲ୍ କରୁନଥିଲୁ। ତ ଏବେ ପିଲାମାନେ ବାପା ମା ଦି ଜଣ ଯାକ ଚାକିରି କରିବାକୁ ଗଲେ ପିଲାଟା ଏକୁଟିଆ ହେଇଯାଉଛି, ଆଇସୋଲେଟେଡ୍ ହେଇଯାଉଛି। ତ ତାର ଯୋଉ ଚାଇଲ୍ଡହୁଡ୍, ସେ ଚାଇଲ୍ଡହୁଡଟାକୁ ସେ ଏନ୍ଜୟ କରିବା ପାଇଁ ତାକୁ ଆମେ ବହୁତ ପ୍ରକାର ବୁଝେଇକି ଯାଉଛୁ, ଘର ଭିତରେ ରହିବୁ, କୁଆଡ଼େ ଯିବୁନୁ, ବାହାରେ ତାଲା ପକେଇକି ଯାଉଛୁ। ତ ଏଇଭଳିଆ ଭାବରେ ସେ ତାକୁ ବଢ଼ଉଛୁ, ତାର ମାନେ ପୂର୍ଣ୍ଣ ବିକାଶ ହବାର ତାକୁ ସେତକ ବି ଦିଆଯାଉ ନାହିଁ। କାହିଁକି ନା ମା ଆଜିକାଲି ଚାକିରି ସମସ୍ତଙ୍କର ଦରକାର, ଦି ଜଣ ଯାକ ଚାକିରି କରୁଛନ୍ତି, ପିଲାଟି ଘର ଭିତରେ ରହୁଛି। ଅର୍ ଯେତେ ବାପା ମା କୁଆଡ଼େ ଗଲେ, ପିଲାଟି ବଡ଼ ହେଲାଣି, ସିଏ ତା ବାଟରେ ସିଏ ବି ଗଲା। ତ ବାପା ମା ଖାଲି କୋଉଠି ଅଛୁ, ସିଏ ଗୋଟେ ଏଇ ଯୋଉ ମୋବାଇଲଟା ହେଉଛି ଗୋଟେ ମିଛ ଯନ୍ତ୍ର, ସେଥିରେ ଆମେ ଭୁବନେଶ୍ୱରରେ ରହିକି ପିପିଲି କହିପାରିବା, ପିପିଲିରେ ରହିକି ପୁରୀ କହିପାରିବା, ସେଟା ମିଛ ଯନ୍ତ୍ର ବୋଲି ମୁଁ କହେ। ସେଠି ଆପଣ ଯାହା ବି କହିବେ, ଯାହାର ଟିକେ ଯୋଉଠି ବାପା ମା ମାନେ ବେଶୀ ଏଜୁକେଟେଡ୍ ଅଛନ୍ତି, ସେମାନେ ତାକୁ ଦେଖିକିରି ବି ଜାଣିପାରିବେ ଯେ ପିଲା କୋଉଠି ରହୁଛି, ଯୋଉଟାକି ଗୋଟେ ଆପ୍ ଅଛି, ତାକୁ ଡାଉନଲୋଡ୍ କଲେ ବି ଜଣା ପଡ଼ିଯାଏ। ବଟ୍ ଆମର କେତେ ଗୁଡ଼େ ନିଜର ଇଏ ବି ରହିଯାଉଛି।
ବଡ଼ କଥା ହେଉଛି ମ୍ୟାଡାମ, ଆମେ କାହା ସହିତ ସେୟାର କରିପାରୁନାହେଁ। ଯେମିତିକି କୁହାଯାଏ ଦୁଃଖ ବାଣ୍ଟିଲେ କମିଯାଏ, ସୁଖ ବାଣ୍ଟିଲେ ବଢିଯାଏ। ଯେହେତୁ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ବଢିଲେ ଏବଂ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ଅଧିକ ଆମେ ଯେମିତି ସାଙ୍ଗ ଆଗରୁ କୁହନ୍ତି, ଜଣେ ଜଣେ କୁହନ୍ତି ମୋର 100ଟା ସାଙ୍ଗ, କିନ୍ତୁ ଏବେ କାଁ ଭାଁ ଯଦି ଦୁଇ ତିନିଟି ସାଙ୍ଗ ହେଇଥିବ ତାହା ବଡ଼ କଥା। ପୁଣି ସେମାନଙ୍କ ଭିତରେ ଦେଖା ସାକ୍ଷାତ କଥାବାର୍ତ୍ତା ବି ଖୁବ୍ କମ୍, ତ ସେୟାର କରିପାରୁନେ, ବେଶୀ ଭାରାକ୍ରାନ୍ତ ଚାପଗ୍ରସ୍ତ ହେଇଯାଉଛେ ଏବଂ ଯୋଉଥିପାଇଁ ଏଭଳି ପନ୍ଥା ଆପଣାଉଛେ।
ନାଇଁ, ସାଙ୍ଗ ବହୁତ ହଉଛନ୍ତି ଯେ କୁସଙ୍ଗ ହେଇଯାଉଛନ୍ତି ବେଶୀ। ମାନେ ସାଙ୍ଗ ଗୋଟେ କରିବା, ଗୋଟେ ନିଜର ବ୍ୟାକଗ୍ରାଉଣ୍ଡ ଦେଖିକିରି କେମିତି ଭାବରେ ମିଶିବା ପିଲାଙ୍କ ସାଙ୍ଗରେ। ଆଜିକାଲି ନିଶାଟା ଗୋଟେ ମହୁରା ହେଇଯାଇଛି। ଆଜିକାଲି ଦେଖି ଝିଅମାନେ ବି ବହୁତ ପ୍ରକାର ନିଶା ଖାଉଛନ୍ତି, ଯେଉଁଟାକି ମଦ ବି ପିଉଛନ୍ତି, ସିଗାରେଟ ବି ଟାଣୁଛନ୍ତି, ମାନେ ଯେଉଁଥିରେ କି ସେମାନେ ଗୋଟେ ଲାଇନକୁ ପଳାଉଛନ୍ତି ଯୋଉଠୁ ସେମାନେ ଫେରିକି ଆସିପାରୁନାହାନ୍ତି ଆଜ୍ଞା। ସେଠୁ ନ ଆସିପାରିଲା ପରେ ଯେତେବେଳେ ସୋସାଇଟି ତାଙ୍କୁ ଆକ୍ସେପ୍ଟ କରୁନି, ସେମାନେ ସବୁବେଳେ ୟାର ମାନେ ଆତ୍ମହତ୍ୟାର ଗୋଟେ ଲାଇନଟା ବାଛିଛନ୍ତି ଯେ ଆମେ ତ ଏଇ ପରିସ୍ଥିତିକୁ ଗଲେ ବାପା ମା ତ ଘରେ କହୁଛନ୍ତି, ବାହାରେ ତ ଆମକୁ ସମସ୍ତେ ଘୃଣା କରୁଛନ୍ତି, ତ ଆମେ ବଞ୍ଚିକି ଲାଭ କ'ଣ? କିନ୍ତୁ ଆମର ଏମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ବି ଆୱାରନେସ୍ ବହୁତ ଦରକାର ହେଉଛି। ଯୋଉ ଏନଜିଓସ୍ ମାନେ ବି କାମ କରୁଛନ୍ତି, ୟଙ୍ଗଷ୍ଟର୍ସ ମାନେ।
ଆମେ କାହାକୁ ଆୱେର କରିବା? ଆପଣ ଚାଷୀଙ୍କ ଦୁଃଖ କଥା କୁହନ୍ତୁ, ବଡ଼ ମଣିଷଙ୍କର ଦୁଃଖ କଥା କୁହନ୍ତୁ। ଯେମିତିକି ଆଜି ଆମେ ଏକ ନ୍ୟୁଜ୍ ନେଇଛୁ ଯେ ଘରର ମୁରବୀ ଚାଲିଗଲେ ବୋଲି ପୁଅ ଝିଅ ଆତ୍ମହତ୍ୟା କରିଦେଲେ, ମୃତ ଏବଂ ତାଙ୍କ ପତ୍ନୀ ଯିଏ ସେ ଗୁରୁତର। ଇଏ କଥା କୁହନ୍ତୁ କିମ୍ବା ଯୁବପିଢ଼ିଙ୍କ କଥା କୁହନ୍ତୁ, ତ 2023ରେ ଏଇ କୃତ୍ରିମ ଦୁନିଆ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ, ଯାହାକୁ ଆମେ ମୋବାଇଲ କହୁଛେ, ଲାପଟପ୍ କହୁଛେ, ଘର ଭିତରର ଚାରି କାନ୍ଥରେ ବଞ୍ଚିବାକୁ ଯଦି ପଡ଼ିବ, ତାହେଲେ ୟା ପାଖରେ ବାଟ କ'ଣ ଯାହାଦ୍ୱାରା ସୁସାଇଡକୁ ଆଭଏଡ୍ କରିହେବ? କିଛି ବାଟ ଅଛି ମ୍ୟାଡ଼ାମ?
ଦେଖନ୍ତୁ, ବାପା ମା ଚାଲିଗଲେ ପିଲା ଦିଟା ଆତ୍ମହତ୍ୟା କରିଦେଲେ, ଏଇଟା ଠିକ କଥା କୁହି? କାହିଁକିନା ବାପା ମା ତ ଯେମିତି ହେଲେ ଆଜି ନହେଲେ କାଲି ବି ଯିବେ। ହୁଏତ ଅଳ୍ପ ବୟସରେ ଯାଇପାରିଥାନ୍ତି କି କ'ଣ, ଯୋଉଥିପାଇଁ କି ପିଲାମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଜିନିଷଟାକୁ। ଆକ୍ସେପ୍ଟ କରି ନବାର ଅର୍ଥ ନୁହେଁ ଯେ ଆତ୍ମହତ୍ୟା କରିବା। ତ କେତେବେଳେ ଯାହା ଯିଏ ଯେତିକି ଆୟୁଷ ନେଇକି ଆସିଛି ସେ ସେତିକିରେ ଯିବ। କିନ୍ତୁ ତା ଭିତରେ ଆମେ ପୁଣି ଆଉ ଗୋଟେ ତା ଉପରେ କରିବା, ଆତ୍ମହତ୍ୟା କରିକିରି ଆମେ କ'ଣ ଦର୍ଶଉଛେ? ତ ଆମର ଭୀରୁ କାପୁରୁଷତା, ମାନେ ଆମେ ଯୋଉଟା କୋଉଠୁ କାୱାର୍ଡିସ୍, ସେଇ ଜିନିଷଟାକୁ ଦେଖାଉଛେ। ମଣିଷ ଯେତେବେଳେ ଫ୍ରଷ୍ଟ୍ରେଟେଡ ହେଇଯାଏ ଆଜ୍ଞା, ସେତେବେଳେ ସେ
ଯେଭଳି ପରିବେଶ ଆମେ ବନେଇବା ତା ଦେହରୁ ଆମେ ଅନେକ କିଛି ଶିଖିବା, ଯାହା ଜୟଶ୍ରୀ ମ୍ୟାଡ଼ାମ ଆଜି ଆପଣଙ୍କ କଥାରୁ ମୁଁ ଯେତିକି ଅନୁମାନ କଲି ଏକ, ଏବଂ ଦ୍ୱିତୀୟରେ ହେଲା ନିଜେ ନିଜକୁ ବୁଝେଇବା, ନିଜର ହେଡ୍ ଷ୍ଟ୍ରେଙ୍ଗ କରିବା, କାହିଁକିନା ଆପଣ ଯଦି ଦୁଃଖରେ ଅଛନ୍ତି ଆପଣଙ୍କୁ ଆଉ କେହି ନୁହେଁ, ନିଜେ ନିଜରୁ ସେଥିରୁ ବାହାରିବା ଦରକାର ଏବଂ ଆତ୍ମହତ୍ୟା କେବେ ହେଲେ ବି ତାର ସଲ୍ୟୁସନ୍ ନୁହେଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବା ପାଇଁ।